କୁଖ୍ୟାତ ଅପରାଧୀ ଲମ୍ବୁ ତାରିଣୀ ଗୁରୁତର। ଲମ୍ବୁର ଦୁଇଟି ଗୋଡରେ ଗୁଳି ବାଜିଛି। ଗୁରୁତର ଅବସ୍ଥାରେ ଲମ୍ବୁକୁ ଏମ୍କେସିଜିରେ ଭର୍ତ୍ତି କରାଯାଇଛି। ଲମ୍ବୁ ନିକଟରୁ ଗୋଟିଏ ପିସ୍ତଲ, ୭ଟି ଗୁଳି, ୨ଟି ବାଇକ୍ ଏବଂ ମୋବାଇଲ ଫୋନ ଜବତ କରିଛି ପୋଲିସ। ଆଜି ଭୋର ପ୍ରାୟ ୫ଟା ସମୟରେ ଲମ୍ବୁ ତାରିଣୀ ଲାଠିପଡା ଏବଂ ଭାଲିଆପଲ୍ଲୀ ରାସ୍ତାରେ ବୁଲୁଥିବା ବେଳେ ସୋରଡା ଥାନା ଅଧିକାରୀ ଏବଂ ଗାଙ୍ଗପୁର ଥାନା ଅଧିକାରୀଙ୍କ ସମେତ ଏକ ଟିମ୍ ଚଢାଉ କରିଥିଲେ। ଲମ୍ବୁ ପୋଲିସ ଉପରକୁ ଗୁଳି ଚାଳନା କରି ଫେରାର ହେବାକୁ ଉଦ୍ୟମ କରୁଥିବା ବେଳେ ପୋଲିସ ନିଜର ଆତ୍ମସୁରକ୍ଷା ପାଇଁ ଲମ୍ବୁ ଉପରକୁ ଗୁଳି ଚଳାଇଥିଲା। ଘଟଣାସ୍ଥଳରୁ ଲମ୍ବୁର ସହଯୋଗୀ ଫେରାର ହୋଇଯାଇଥିବା ଗଞ୍ଜାମ ଏସ୍ପି ଆଶିଷ ସିଂ ସୂଚନା ଦେଇଛନ୍ତି। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ସୁରଜିତ ପଣ୍ଡା। ସୁରଜିତ, ଗଞ୍ଜାମରେ ପୁଣି ଏନକାଉଣ୍ଟର, କୁଖ୍ୟାତ ଅପରାଧୀ ବର୍ତ୍ତମାନ ପୋଲିସର ହେଫାଜତରେ।
ଦେଖନ୍ତୁ, ଗଞ୍ଜାମ ପୁଲିସ ଜିଲ୍ଲାରେ ପୁଣି ଏକ ଏନକାଉଣ୍ଟର ଦେଖିବାକୁ ମିଳିଛି ଆଜି ସକାଳୁ ଭୋର 5ଟା 15 ମିନିଟରେ, ଯାହା ପୁଲିସ ଆମକୁ ସୂଚନା ଦେଇଛନ୍ତି।
ସୁରଜିତ।
ଯେତେବେଳେ ପୁଲିସ ରେକର୍ଡର ମୋଷ୍ଟ ୱାଣ୍ଟେଡ ବା ଦୁର୍ଦାନ୍ତ ଅପରାଧୀ କୁହାଯାଉଛି ଲମ୍ବୁ ତାରିଣୀ, ପୁଲିସ ପାଇଁ ଇଏ ମୋଷ୍ଟ ୱାଣ୍ଟେଡ ଥିଲା ଏବଂ ସୋରଡା ପୁଲିସ ଥାନା ଅଧିକାରୀ ଏବଂ ଗାଙ୍ଗପୁର ପୁଲିସ ଥାନା ଅଧିକାରୀଙ୍କ ସମେତ ଏକ ଟିମ୍ ତାରିଣୀଙ୍କୁ ଧରିବା ପାଇଁ ସମସ୍ତ ପ୍ରକାର ଉଦ୍ୟମ କରିଥିଲେ ଏବଂ ଲାଠିପଡା ଏବଂ ଭାଲିଆପଲ୍ଲୀ ଅଞ୍ଚଳରେ ଯେତେବେଳେ ସେ ବିଚରଣ କରୁଥିଲା, ସେ ସମୟରେ ପୁଲିସ ପାଖରେ ଖବର ପହଞ୍ଚିଥିଲା ଏବଂ ଭୋର ସମୟରେ ତାକୁ ଯେତେବେଳେ ଧରିବା ପାଇଁ ଚେଷ୍ଟା କରିଥିଲେ, ଲମ୍ବୁ ତାରିଣୀ ପୁଲିସ ଉପରକୁ ପ୍ରଥମେ ଗୁଳି ଚାଳନା କରିଥିଲା ଏବଂ ପୁଲିସ ନିଜର ଆତ୍ମସୁରକ୍ଷା କରିବା ପାଇଁ ବୋଲି ଲମ୍ବୁ ତାରିଣୀଙ୍କ ଉପରକୁ ଗୁଳି କରିଥିଲା ଏବଂ ଯାହାକି ଲମ୍ବୁ ତାରିଣୀଙ୍କ ଦୁଇଟି ଗୋଡରେ ତିନିଟି ଗୁଳି ବାଜିଛି। ଗୁରୁତର ଅବସ୍ଥାରେ ପ୍ରଥମେ ସୋରଡା ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ ଏବଂ ଗୁରୁତର ଅବସ୍ଥାରେ ପରବର୍ତ୍ତୀ ସମୟରେ ବ୍ରହ୍ମପୁର ଏମକେସିଜି ମେଡିକାଲରେ ତାକୁ ବର୍ତ୍ତମାନ ଭର୍ତ୍ତି କରାଯାଇଛି ଗୁରୁତର ଅବସ୍ଥାରେ। ଏବଂ ଘଟଣାସ୍ଥଳରୁ ପୁଲିସ ଗୋଟିଏ ପିସ୍ତଲ, 7ଟି ଗୁଳି, 2ଟି ମୋଟର ସାଇକେଲକୁ ଜବତ କରିଛି ଏବଂ ଘଟଣାସ୍ଥଳରେ ଯିଏ ଲମ୍ବୁ ତାରିଣୀ ସହଯୋଗୀ ଥିଲା, ସହଯୋଗୀ ଘଟଣାସ୍ଥଳରୁ ଫେରାର ହେଇଯାଇଛି ଏବଂ ତାକୁ ଧରିବା ପାଇଁ ପୁଲିସ ସମସ୍ତ ପ୍ରକାର ଉଦ୍ୟମ କରୁଛି।
ସୁରଜିତ, ବର୍ତ୍ତମାନ ମୁଖ୍ୟ ଅଭିଯୁକ୍ତ ଯିଏ ରହିଛି ଲମ୍ବୁ, ତାର ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି ଏବଂ ତା ନାଁରେ କେଉଁ ଥାନାରେ କେତେ ମାମଲା ରହିଛି ସେ ନେଇ କିଛି ସୂଚନା ଆସିପାରୁଛି କି?
ଏବଂ ଆଗ ହଁ ନଳିନୀ, ଦେଖନ୍ତୁ, ଲମ୍ବୁ ତାରିଣୀ ହେଉଛି ଗଞ୍ଜାମ ପୁଲିସ ଜିଲ୍ଲାର ଗୋଟେ ଦୁର୍ଦାନ୍ତ ଅପରାଧୀ ଏବଂ ବହୁ ପୂର୍ବରୁ ସେ ବିଭିନ୍ନ ମାମଲାରେ ଜଡ଼ିତ ଅଛି, ଯାହାକି ହତ୍ୟା, ହତ୍ୟା ଉଦ୍ୟମ, ରାହାଜାନୀ, ଡକାୟତି ଭଳିଆ ଘଟଣାରେ ସମ୍ପୃକ୍ତ ଅଛି। ତେଣୁ ଗଞ୍ଜାମ ଜିଲ୍ଲାର ଆସ୍କା, ଭଞ୍ଜନଗର, ବୁଗୁଡା, ସୋରଡା, ଗାଙ୍ଗପୁର ପ୍ରମୁଖ ପୁଲିସ ଥାନା ଅଞ୍ଚଳରେ 30ରୁ ଅଧିକ ମାମଲା ଥିବା ଯାହାକି ପୁଲିସ ଆମକୁ ସୂଚନା ଦେଇଛନ୍ତି। ଏବଂ ଗଞ୍ଜାମ ଯେତେବେଳେ ଦ୍ୱିତୀୟ ବାର ଗଞ୍ଜାମ ଏସପି ଭାବେ ଆଶିଷ ସିଂ ଜଏନ୍ କଲେ ବା ସେମାନେ ଦାୟିତ୍ୱ ଗ୍ରହଣ କଲେ, ଗଞ୍ଜାମ ଜିଲ୍ଲାକୁ କିଭଳି ଭାବେ ଅପରାଧ ମୁକ୍ତ ଜିଲ୍ଲା ଭାବେ ଗଠନ କରାଯାଏ ଏ ନେଇ ଏକ ଚିନ୍ତନ କରିଥିଲେ ଏବଂ ବର୍ତ୍ତମାନ ସୁଦ୍ଧା ଲମ୍ବୁ ତାରିଣୀର ଏନକାଉଣ୍ଟର ସହିତ ଏ 21 ନମ୍ବର ଏନକାଉଣ୍ଟର ବୋଲି ଯାହାକି ପୁଲିସ ରେକର୍ଡ ଜଣାପଡିଛି। ନଳିନୀ।
ସୁରଜିତ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆପଣ ଯେଭଳି ଭାବରେ ସୂଚନା ଦେଉଥିଲେ କି ଯଦିଓ ଲମ୍ବୁକୁ ଗିରଫ କରାଯାଇଛି, କିନ୍ତୁ ଅନ୍ୟପଟେ ତାର ଯିଏ ସହଯୋଗୀ ରହିଥିଲା ଘଟଣାସ୍ଥଳରୁ ସେ ଫେରାର ହୋଇଯାଇଛନ୍ତି। ତାକୁ ଧରିବା ପାଇଁ କୌଣସି ପ୍ରକାର ପ୍ରୟାସ। ଏବଂ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ସାମ୍ନାକୁ ଆସୁଛି, ଯେହେତୁ ବର୍ତ୍ତମାନ ମୁଖ୍ୟ ଅଭିଯୁକ୍ତ ଯିଏକି ମୋଷ୍ଟ ୱାଣ୍ଟେଡ ରହିଥିଲା ପୋଲିସ ପାଇଁ, ଯଦିଓ ବର୍ତ୍ତମାନ ତାକୁ ପୋଲିସ ଗିରଫ କରିଛି, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏଇ ଘଟଣାରେ ଆଉ କେଉଁମାନଙ୍କର ସମ୍ପୃକ୍ତି ସାମ୍ନାକୁ ଆସୁଛି ବା ଅନ୍ୟ କେଉଁ ସହଯୋଗୀଙ୍କୁ ଧରିବା ପାଇଁ ପୋଲିସ ପକ୍ଷରୁ ପ୍ରୟାସ?
ହଁ ନଳିନୀ, ଗୋଟେ କଥା କହିପାରିବ, ଯେହେତୁ ଘଟଣାସ୍ଥଳରୁ ଯିଏକି ମୋଷ୍ଟ ୱାଣ୍ଟେଡ ଲମ୍ବୁ ତାରିଣୀ ଯେତେବେଳେ ପୁଲିସ ହାବୁଡ଼ରେ ପଡିଛି ଏବଂ ଘଟଣାସ୍ଥଳରୁ ଦୁଇଟି ମୋଟରସାଇକେଲ ମଧ୍ୟ ପୁଲିସ ଜବତ କରିଛି, ତେବେ ସେ ମୋଟରସାଇକେଲକୁ ଆଧାର କରି ତା ସହିତ କେଉଁ ସହଯୋଗୀ ଥିଲେ, ସେ ଗାଡି କାର ଏବଂ କେବଳ ଜଣେ ସହଯୋଗୀ ଥିଲା ନା ଆଉ ଦୁଇ ଜଣ ବା ଦୁଇରୁ ଅଧିକ ସହଯୋଗୀ ଥିଲେ, ସେ ନେଇ ପୁଲିସ ବର୍ତ୍ତମାନ ତାର ସମସ୍ତ ପ୍ରକାର ଛାନଭିନ ଆରମ୍ଭ କରିଛି ଏବଂ ଯୋଉ ସହଯୋଗୀ ଫେରାର ହେଇଛନ୍ତି ତାକୁ ମଧ୍ୟ ଧରିବା ପାଇଁ ପୁଲିସ ସମସ୍ତ ପ୍ରକାର ଉଦ୍ୟମ ଜାରି ରଖିଛି। କେବଳ ଏମାନେ କୋଉ ଘଟଣା ପାଇଁ ଲାଠିପଡା ଏବଂ ଭାଲିଆପଲ୍ଲୀ ଅଞ୍ଚଳରେ ସେମାନେ ବିତରଣ କରୁଥିଲେ, କଣ ସେମାନଙ୍କ ଯୋଜନା ଥିଲା, ସେ ସମ୍ପର୍କରେ ମଧ୍ୟ ପୁଲିସ ତାର ତଦନ୍ତ ଜାରି ରଖିଛି ଏବଂ ପରବର୍ତ୍ତୀ ସମୟରେ ନିଶ୍ଚିତ ରୂପେ ଯୋଉ ସହଯୋଗୀ ଥିଲେ ସେମାନଙ୍କୁ ମଧ୍ୟ ଗିରଫ କରାଯିବ ବୋଲି ପୁଲିସ ଆମକୁ ସୂଚନା ଦେଇଛନ୍ତି। ନଳିନୀ।
ସୁରଜିତ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଗଞ୍ଜାମକୁ ବର୍ତ୍ତମାନ ଅପରାଧ ମୁକ୍ତ କରିବା ପାଇଁ ଏସ୍ପି ଯିଏ ରହିଛନ୍ତି ଗଞ୍ଜାମର ଆଶିଷ ସିଂ, ସେ ବର୍ତ୍ତମାନ ଯଥାସମ୍ଭବ ପ୍ରୟାସ ଆରମ୍ଭ କରୁଛନ୍ତି। ଗୋଟିଏ ପରେ ଗୋଟିଏ ଏନକାଉଣ୍ଟର କରାଯାଉଛି। ନିଶ୍ଚିନ୍ତ ରୂପେ କେଉଁଠି ନା କେଉଁଠି ପୋଲିସର କାର୍ଯ୍ୟଦକ୍ଷତା ନେଇ ଗୋଟେ ଖୁସିର ସୂଚନା ସାମ୍ନାକୁ ଆସୁଛି। ଏଭଳି ଏକ କ୍ଷେତ୍ରରେ ଏସ୍ପି ଆଶିଷ ସିଂ ଯିଏ ରହିଛନ୍ତି ତାଙ୍କର କିଛି ପ୍ରତିକ୍ରିୟା?
ହଁ ନଳିନୀ, ଯେତେବେଳେ ଗଞ୍ଜାମ ଏସପି ବର୍ତ୍ତମାନ ସୁଦ୍ଧା ଗଞ୍ଜାମ ଜିଲ୍ଲାରେ ଗତ ଏକ ବର୍ଷ ମଧ୍ୟରେ ଲମ୍ବୁ ତାରିଣୀର ଏନକାଉଣ୍ଟର ମିଶିକି 21ଟି ଏନକାଉଣ୍ଟର କରିଛନ୍ତି। ଯେହେତୁ ସେ ପ୍ରଥମେ ହିଁ କହିଥିଲେ ଯେ ଗଞ୍ଜାମ ଜିଲ୍ଲାକୁ କିଭଳି ଭାବେ ଅପରାଧ ମୁକ୍ତ ଜିଲ୍ଲା ଭାବେ ଗଠନ କରିବା ଏବଂ ଲୋକଙ୍କୁ, ସାଧାରଣ ଲୋକଙ୍କୁ କିଭଳି ଭାବେ ସୁରକ୍ଷା କରିବା, ଯୋଉ ଭୟ ଲୋକଙ୍କ ମନରେ ଏକ ଭୟର ବାତାବରଣ ଅଛି, ରାସ୍ତାରେ ଗଲାବେଳେ ଗୋଟେ ଭୟ ରହୁଛି ଯେ ବିଭିନ୍ନ ଏଣ୍ଟି ସୋସିଆଲ ମାନଙ୍କର ଆକ୍ରମଣର ଶିକାର ହଉଛନ୍ତି, ତାକୁ କିଭଳି ଦୂରୀଭୂତ କରାଯାଏ ସେ ପ୍ରଥମେ ଚେଷ୍ଟା କରିଥିଲେ ଏବଂ ଏଣ୍ଟି ସୋସିଆଲ ମଧ୍ୟ ସେ ଗୋଟେ ସୂଚନା ଦେଇଥିଲେ ଯେ କିଭଳି ଭାବେ ଆଣ୍ଟି ସୋସିଆଲ କାମରୁ ଦୂରେଇ ରୁହନ୍ତୁ। ଯଦି କାର୍ଯ୍ୟକଳାପରେ ସେମାନେ ତାଙ୍କର ଅଭ୍ୟାସ।
ସୁରଜିତ, ଫେରୁଛି ଏ ପ୍ରସଙ୍ଗରେ ଆପଣଙ୍କର ପ୍ରତିକ୍ରିୟା ପରବର୍ତ୍ତୀ ସମୟରେ ନେବି। ବର୍ତ୍ତମାନ ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଆମ ସହିତ ଫୋନ ଲାଇନରେ ଯୋଡ଼ି ଯାଇଛନ୍ତି ଆମ ଭଞ୍ଜନଗର ପ୍ରତିନିଧି ସୁଶାନ୍ତ ସାହୁ। ସୁଶାନ୍ତ, ଆପଣଙ୍କ ପାଖରେ କିଛି ଅପଡେଟ୍? ବୋଧହୁଏ ସୁଶାନ୍ତଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପୁଣି ଥରେ କହି ରଖୁଛୁ, ଗଞ୍ଜାମରେ ପୁଣି ଏନକାଉଣ୍ଟର। ସୋରଡା ଥାନା ଅନ୍ତର୍ଗତ ଭାଲିଆପଲ୍ଲୀରେ ସୋରଡା ଏବଂ ଗାଙ୍ଗପୁର ପୋଲିସର ମିଳିତ ଏନକାଉଣ୍ଟରରେ କୁଖ୍ୟାତ ଅପରାଧୀ ଲମ୍ବୁ ଗୁରୁତର ରହିଛି। ଲମ୍ବୁର ଗୋଡରେ ଗୁଳି ବାଜିଥିବା ସୂଚନା ସାମ୍ନାକୁ ଆସିଛି ଏବଂ ଗୁରୁତର ଅବସ୍ଥାରେ ଲମ୍ବୁକୁ ବର୍ତ୍ତମାନ ଏମ୍କେସିଜିରେ ଭର୍ତ୍ତି କରାଯାଇଛି। କିଭଳି ରହିଛି ତାର ସ୍ୱାସ୍ଥ୍ୟ ଅବସ୍ଥା ଏବଂ ପୋଲିସର ଗୋଟେ ପ୍ରକାର ସଫଳତା ସାମ୍ନାକୁ ଆସୁଛି, ଗୋଟିଏ ପରେ ଗୋଟିଏ ଏନକାଉଣ୍ଟର କରାଯାଉଛି ଏବଂ କୁଖ୍ୟାତ ଅପରାଧୀଙ୍କୁ ଗିରଫ କରାଯାଉଛି। ଏନେଇ ଅଧିକ ସୂଚନା ଦେବା ପାଇଁ ଲଗାତାର ଭାବରେ ଆମ ସହିତ ଫୋନ ଲାଇନରେ ଯୋଡ଼ି ରହିଛନ୍ତି ଆମ ପ୍ରତିନିଧି ସୁରଜିତ ପଣ୍ଡା। ସୁରଜିତ, ଆଉ କିଛି ପ୍ରତିକ୍ରିୟା ସାମ୍ନାକୁ ଆସୁଛି କି?
ହଁ ନଳିନୀ, ଦେଖନ୍ତୁ, ଏସପିଙ୍କ ସହିତ ଯେତେବେଳେ ଏସପି ପ୍ରତିକ୍ରିୟା ରଖୁଥିଲେ, ପୂର୍ବ ଦିନରେ ଯୋଉ ଏନକାଉଣ୍ଟର ହେଇଥିଲା ସେଇ ଏନକାଉଣ୍ଟର ସମୟରେ ମଧ୍ୟ ଆମେ ପ୍ରତିକ୍ରିୟା ନେଇଥିଲୁ। ସିଏ ମଧ୍ୟ ଗୋଟେ ସ୍ପଷ୍ଟ ସୂଚନା ଦେଇଥିଲେ, ଯୋଉ ଆଣ୍ଟି ସୋସିଆଲ ମାନେ ସେମାନଙ୍କର କାର୍ଯ୍ୟରେ ଅଭ୍ୟାସ ରଖିବେ, ତାହେଲେ ପୁଲିସ ଉପରୁ ଯଦି ଧରିବା ବେଳେ ଯଦି ଗୁଳି କରିବେ, ତାହେଲେ ଗୁଳିରେ ଜବାବ ଗୁଳିରେ ହିଁ ଦିଆଯିବ ଏବଂ ଏନକାଉଣ୍ଟର କରିବାକୁ ବାଧ୍ୟ ହେବ। ତେଣୁକରି ଗଞ୍ଜାମ ପୁଲିସ ଏବଂ ଗଞ୍ଜାମ ଏସପି ଲମ୍ବା ତାଲିକା ରହିଛି, ପାଖାପାଖି 200ରୁ ଉର୍ଦ୍ଧ୍ୱେ ମୋଷ୍ଟ ୱାଣ୍ଟେଡ ତାଲିକା ମଧ୍ୟ ରହିଛି। ସେଇ ଆଣ୍ଟି ସୋସିଆଲ ମାନେ ଯଦି ପୁଲିସର କାର୍ଯ୍ୟକଳାପ ଉପରେ ଯଦି କୌଣସି ବାଧା ଉପୁଜିବେ, ତାହେଲେ ନିଶ୍ଚିତ ରୂପେ ସେମାନଙ୍କୁ ଗୁଳି କରାଯିବ ମଧ୍ୟ ପୂର୍ବରୁ ମଧ୍ୟ ଏସପି ପ୍ରତିକ୍ରିୟା ରଖୁଥିଲେ ଏବଂ ଏବେ ମଧ୍ୟ ପ୍ରତିକ୍ରିୟା ରଖୁଛନ୍ତି ଯେ ଆଗାମୀ ଦିନରେ ମଧ୍ୟ ଯେଉଁମାନେ ଏଭଳି କାର୍ଯ୍ୟକଳାପକୁ ମାନେ ସାମ୍ନା କରୁଛନ୍ତି ଏବଂ ପୁଲିସ ଉପରକୁ ଗୁଳି କରିବା ପାଇଁ ଚେଷ୍ଟା କରୁଛନ୍ତି, ତାହେଲେ ପୁଣି ଥରେ ଏନକାଉଣ୍ଟର କରାଯିବ ବୋଲି ମଧ୍ୟ ଏସପି ପ୍ରତିକ୍ରିୟାରେ କହିଛନ୍ତି ନଳିନୀ।
ନିଶ୍ଚିତ ରୂପେ ପୋଲିସକୁ ଗୋଟିଏ ପରେ ଗୋଟିଏ ସଫଳତା ମିଳୁଛି ଏବଂ ଗଞ୍ଜାମରେ ପୁଣି ଥରେ ଏନକାଉଣ୍ଟର ଦେଖିବାକୁ ମିଳିଛି ଏବଂ ଗଞ୍ଜାମକୁ କିଭଳି ଭାବରେ ଅପରାଧ ମୁକ୍ତ କରାଯାଇପାରିବ ସେ ନେଇ ପ୍ରୟାସ ଆରମ୍ଭ ହୋଇଯାଇଛି, ଯାହା ସୂଚନା ଦେଉଥିଲେ ଗଞ୍ଜାମ ଏସ୍ପି ଆଶିଷ ସିଂହ। ବହୁତ ବହୁତ ଧନ୍ୟବାଦ ସୁରଜିତ, ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ରହିଥିଲା ପ୍ରତିନିଧି ସୁରଜିତ ପଣ୍ଡା, ଯିଏକି ପ୍ରସଙ୍ଗରେ ଅଧିକ ସୂଚନା ଦେଲେ।